ଏଇ ଦେଖ, ସକାଳୁ ସକାଳୁ ଆଗେ ମୋର ମାଣ୍ଡିଆ ବନା ହୁଏ। ଦେଖ ଦେଖ, କାହିଁକି ନା ସକାଳୁ ଯଦି ଆଗେ ଗ୍ଲାସ୍ ମାଣ୍ଡିଆ ପିଇଦେବ, ତାହେଲେ ତୁମେ ଯାହା ଖାଇଲେ ବି ତୁମର କୌଣସି ଗ୍ୟାସ୍ ପେଟରେ ରହିବ ନାହିଁ। ଦେଖ ଦେଖ, ମାଣ୍ଡିଆ ମାଣ୍ଡିଆ। ତାପରେ ହେଇ ଦେଖ ଦେଖ, ମୁଁ ଏଇ କୋବି, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ପକେଇକି, ଏ କୋବି, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧଣିଆ ପତ୍ର ଦେଇକି ଗୋଟେ ଭଜା ଭାଜିଛି। କାହିଁକି ନା ଏଇଟା ହେଉଛି ଶୀତ ଦିନ, ଏଠି ସବୁ ପନିପରିବା ଟିକେ ଶସ୍ତାରେ ମିଳେ। ହେଇ ହେଇ ଦେଖ ଦେଖ, ହେଇ ପିଠଉ, ହେଇ ପିଠଉ ବାଟିଛି, ହେଇ ବିରି ଅରୁଆ ଚାଉଳ ପିଠଉ। ପିଠା ସାଙ୍ଗରେ କୋବି ଆଳୁ ଭଜା ଖିଆ ହେବ। ହେଇ ଦେଖ ପିଠଉ, ହେଇ ପିଠା ହେଉଛି ମୋର ପତଳା ପତଳା ପିଠା। ପତଳା ପତଳା ପିଠା ଟିକେ ନହେଲେ ଆମର କେହି ଖାଆନ୍ତିନି। ତେଣୁକରି ମୁଁ ଟିକେ ପତଳା ପତଳା ପିଠା ବନାଉଛି। ଦେଖ ଦେଖ, ପିଠା ପିଠା ବନା ହେଲା। ପିଠା ଟିକେ ଘୋଡ଼ଣୀ ଦେଇଦେଲେ ପିଠାଟା ଟିକେ ଭଲ ହେବ। ଏଇ ଦେଖ, ପିଠା ବନାଲା। ଆଉ ତାପରେ ଦେଖ, ଏଇ ଧଣିଆ ପତ୍ର, ହେଇ ଧଣିଆ ପତ୍ର, ହେଇ ଶୀତ ଦିନ ଧଣିଆ ପତ୍ର ବହୁତ ଶସ୍ତା। ଏଇ ଧଣିଆ ପତ୍ର ସବୁ ସେଠି ବଛା ହେବ। ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଲି ଦେଇକି ଗୋଟେ ଚଟଣି ହେବ, ସେ ବି ପିଠା ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ସେ ଆଇଟମ୍ ହେବ। ଇଏ ହେଲା ଆମର ସକାଳର ବ୍ରେକଫାଷ୍ଟ।